ସଂଗୀତା ଶତପଥି ମେମୋରିଆଲ ଟ୍ରଷ୍ଟର ବାର୍ଷିକ ଉତ୍ସବ। ସଙ୍ଗୀତା ଜଣେ ସମାଜସେବିକା, ସୁଶୀଳା ମହିଳା ଥିଲେ। ସେବା କରିବା ଏବଂ ଅନ୍ୟର ଦୁଃଖରେ ଦୁଃଖିନୀ ହୋଇ ସେବା କରିବାକୁ ଆଗେଇ ଆସିବା ତାଙ୍କର ଧର୍ମ ଥିଲା। ତାଙ୍କର ଏକ ସଡ଼କ ଦୁର୍ଘଟଣାରେ ଦେହାନ୍ତ ହୋଇଥିଲା। ତାଙ୍କର ସ୍ମୃତି ଦିବସ ଅବସରରେ କଟକ ଟାଉନ ହଲ୍ଠାରେ ଏକ ବାର୍ଷିକ ସ୍ମୃତିଚାରଣ ସଭା ସଂଗୀତା ଶତପଥି ମେମୋରିଆଲ ଟ୍ରଷ୍ଟ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସଭାପତିତ୍ୱ ପରିଚାଳନା କରିଥିଲେ ଡକ୍ଟର ପ୍ରଶାନ୍ତ କୁମାର ଦାସ। ସଂଗୀତା ମେମୋରିଆଲ ଟ୍ରଷ୍ଟର ବାର୍ଷିକ ବିବରଣୀ ପାଠ କରିଥିଲେ ଶ୍ରୀଯୁକ୍ତ କୃଷ୍ଣ ପ୍ରସାଦ ଶତପଥୀ। ମୁଖ୍ୟ ଅତିଥି ଭାବରେ ଡାକ୍ତର ନରେଶ ଚନ୍ଦ୍ର ସାହୁ, ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ବିଜେପି ନେତା ଲଲାଟେନ୍ଦୁ ବଡୁ, ସଂଯୋଜନା କରିଥିଲେ ଶିକ୍ଷୟିତ୍ରୀ ଶ୍ରୀମତୀ ଅନିତା ମଣ୍ଡଳ। ତତ୍ସହିତ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ତଥା ସଙ୍ଗୀତା ଶତପଥୀଙ୍କୁ ଭଲ ପାଉଥିବା ସୁଧୀବୃନ୍ଦ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଏତଦ୍ ବ୍ୟତୀତ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଥିଲା। ସର୍ବଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀଯୁକ୍ତ ଅଶୋକ କର।
Krishna Prasad Satapathy, founder of Sangeeta Satapathy Memorial Trust.
ଯୋଉ ଆଜିର ଯୋଉ କାର୍ଯ୍ୟକ୍ରମଟି ହେଉଛି, କ'ଣ ତାର ଉଦ୍ଦେଶ୍ୟ କ'ଣ? ସଙ୍ଗୀତା ମ୍ୟାଡ଼ାମ କ'ଣ ଥିଲେ, ତାଙ୍କ ବିଷୟରେ କ'ଣ କହିବେ?
ସଙ୍ଗୀତା ହେଉଛି ମୋର ସବା ସାନ ଭଉଣୀ, ଯିଏକି ଆପଣ ଦୀର୍ଘ ଏ ଗତ 11 ବର୍ଷ ହେଲା ସେ ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ବସଷ୍ଟାଣ୍ଡ ପାଖରେ ଇହ ଧାମକୁ ତ୍ୟାଗ କରିଥିଲା। ସେ ବହୁତ ସୋସିଆଲ, ନିଜେ ଜଣେ ସୋସିଆଲ ଆକ୍ଟିଭିଟିଷ୍ଟ ଥିଲା। ତାର ନିଜ ଦରମାରୁ ସେ MA ସାଇକୋଲୋଜିରେ କମ୍ପ୍ଲିଟ୍ କରିଥିଲା ରେଭେନ୍ସାରୁ। ସେ ନିଜେ ତାର ସାଲାରୀ ପ୍ରତ୍ୟେକ ମାସ 20% ସେ ଅନାଥ ଆଶ୍ରମ ଏବଂ ବୃଦ୍ଧାଶ୍ରମକୁ ଦାନ କରିଦିଏ ଯେ, ଏବଂ ତାର ଏକ୍ସପାୟାର୍ଡ ପରେ ଆମେ ଏସ୍ସିବିରେ ତାର ଚକ୍ଷୁ ଦୁଇଟାକୁ ଦାନ କରିଥିଲୁ। ତାର ଯେହେତୁ ସେ ଜଣେ ସୋସିଆଲ ସମାଜସେବୀ ଥିଲା, ତେଣୁକରି ତାର ମେମୋରି ପାଇଁ ଆମେ ସଂଗୀତା ଶତପଥି ମେମୋରିଆଲ ଟ୍ରଷ୍ଟ ଗଠନ କରାହେଇକି ଦୀର୍ଘ 10 ବର୍ଷ ହେଲା ଆମେ ବହୁତ ବିଭିନ୍ନ ପ୍ରକାର blood donation camp, health camp, eye donation, eye camp ଆଉ।
ମୁଁ ପ୍ରଶାନ୍ତ କୁମାର ଦାସ।
ଆଜିର ଯୋଉ କାର୍ଯ୍ୟକ୍ରମଟି ହେଉଛି, ଯୋଉ ସ୍ମୃତିଚାରଣ କରୁଛନ୍ତି ସଙ୍ଗୀତା ମ୍ୟାଡ଼ାମଙ୍କର, କ'ଣ ତାଙ୍କର?
ସଙ୍ଗୀତା ମ୍ୟାଡ଼ାମ ହେଉଛି ଆମର ଗୋଟେ ସାନ ଭଉଣୀ, ଯିଏକି ଗୋଟେ ସମାଜସେବୀ ଥିଲା। ସେ 1985 ମସିହାରେ କଣ୍ଟାବଣିଆ ବୋଲି ଗୋଟେ ଯାଜପୁରରେ ଗୋଟେ ଅଞ୍ଚଳରେ ଜନ୍ମ ହୋଇଥିଲା। ସେ ତାର ପାଠପଢ଼ା ସ୍କୁଲ ସରିଲା ପରେ ସେ କଟକରେ ଇନ୍ଦିରା ଗାନ୍ଧୀ କଲେଜରେ ତାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲା। କରିସାରିବା ପରେ ରେଭେନ୍ସା ୟୁନିଭର୍ସିଟିରେ MSW କରୁଥିଲା, ମାଷ୍ଟର ଡିଗ୍ରୀ ସୋସିଆଲ ୱାର୍କ ପାଇଁ କରୁଥିଲା। ସେଇ ସମୟରେ ହଠାତ୍ 2013 ମସିହାରେ ଫେବୃଆରୀ 23 ତାରିଖ ଦିନ ତାର ଗୋଟେ ଫାଟାଲ ରୋଡ଼ ଆକ୍ସିଡେଣ୍ଟରେ ତାର ଜୀବନ ଚାଲିଗଲା। ଆଉ ସଡ଼କ ଦୁର୍ଘଟଣା ହେଇଥିଲା ଆମର ଚଣ୍ଡିଖୋଲ ରାସ୍ତାରେ, ନ୍ୟାସନାଲ୍ ହାଇୱେ ଉପରେ। ତାର ଜୀବନ ଚାଲିଗଲା ପରେ ଆମେ ତାର ଶରୀରକୁ SCB medical କଲେଜକୁ ନେଇକି ଯାଇଥିଲୁ।
ମୁଁ ଅନିତା ମଣ୍ଡଳ, ନାରାୟଣଗିରି ଥିବା ପ୍ରାକ୍ଟିସିଂ ଗଭର୍ଣ୍ଣମେଣ୍ଟ ଗାର୍ଲସ ହାଇସ୍କୁଲର PCM teacher ଏବଂ ତା ସହିତ କଟକ ଡିଷ୍ଟ୍ରିକ୍ଟର ରିସୋର୍ସ ପର୍ସନ ଭାବରେ କାମ କରୁଛି। ଏବଂ ମୋତେ ବହୁତ ଭଲ ଲାଗେ ଯେ ଏଇ ଟାଇପ୍ର ଯେମିତି ଆମର କୃଷ୍ଣ ଭାଇ କହିଲେ ଯେ ଗରିବ ପିଲାଙ୍କୁ ସାହାଯ୍ୟ କରିବା ଏବଂ ବିଭିନ୍ନ ପ୍ରକାର ଆମ କଟକ ଡିଷ୍ଟ୍ରିକ୍ଟରେ ଯେତେ ଆମର ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ଯେତେ ସବୁ କାର୍ଯ୍ୟକ୍ରମ ହୁଏ, JRCର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ବାଲିଯାତ୍ରାର ବିଭିନ୍ନ ସେଥିରେ ମୁଁ ମୋତେ ଜିଲ୍ଲା ଶିକ୍ଷା ବିଭାଗ ତରଫରୁ ବହୁତ ଜାଗାରେ ସୁଯୋଗ ମିଳିଛି। ମୁଁ ଗତ ଗୋଟେ ବର୍ଷ ଭିତରେ ବହୁତ ଗୁଡ଼ା ଟିଚର୍ସ ଟ୍ରେନିଂ, ତା ସହିତ ଏଇସବୁ କାର୍ଯ୍ୟକ୍ରମ ମୋତେ ବହୁତ ଭଲ ଲାଗେ ଏବଂ ମୁଁ ସାହାଯ୍ୟ କରିବା ପାଇଁ ଚାହେଁ। ମୁଁ ବହୁତ ବହୁତ ଅନ୍ତରର ସହିତ କୃଷ୍ଣ ଭାଇଙ୍କୁ ଧନ୍ୟବାଦ ଦେବି, ସେ ତାଙ୍କ ଭଉଣୀଙ୍କ ମାନେ ମେମୋରି ପାଇଁ ଏଇ ଯେଉଁ ଅନୁଷ୍ଠାନଟି କରିଛନ୍ତି ଏବଂ ତା ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ମୁଁ ଆର ବର୍ଷ ଯେମିତି ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଇଥିଲା, ମୁଁ ଯୋଗ ଦେଇଥିଲି ଏବଂ ଏଥର ମୋତେ ସୁଯୋଗ ମିଳିଥିବାରୁ ମୁଁ ନିହାତି ଧନ୍ୟବାଦ ଦେବି। ଏବଂ ଏଇ ସଂସ୍ଥା କେମିତି ଆଗକୁ ଆଗକୁ କଟକ ଡିଷ୍ଟ୍ରିକ୍ଟରେ ଗୋଟେ ବଡ଼ ନାଁ କରିବ ଏବଂ ତା ସହିତ ଯେଉଁମାନେ ପ୍ରତିଭା ଲୁଚି ଯାଇଛନ୍ତି ତାଙ୍କୁ କେମିତି ଆଣିକି ଆମେ ଦେଖେଇବା। ମୋ ବିଦ୍ୟାଳୟରୁ ବି ବହୁତ 2 ଜଣ ପିଲା।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।